ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଉପର୍ଯ୍ୟୁକ୍ତ ଦୃଶ୍ୟ ଦେଖିକରି ଆପଣମାନେ ବୁଝି ଯାଇଥିବେ ଯେ ବରପାଲିର ଯାତାୟାତ ସମସ୍ୟା ବିକଟ ଆଉ ଦିନ ପ୍ରତିଦିନ ଜଟିଳ ହେତେ ଯାଉଛେ। ବରପାଲି ପୋଲିସ ବିଭାଗ ତରଫରୁ ଟ୍ରାଫିକ୍ ସଞ୍ଚାଳନ କରାଯାଉଛେ, କିନ୍ତୁ ସେଟା ଅକାମୀ ହେଉଛେ। କମ୍ ଉସାରିଆ ରାସ୍ତା, ରୋଡ଼ ସାଇଡ଼୍ନେ ଗାଡ଼ି ମଟର ଠିଆ କରବାର ସମସ୍ୟା, ବାହାରିଆ ଅଗଣିତ ବଡ଼ ବଡ଼ ଯାନବାହନର ଆବାଗମନ, ବିଭିନ୍ନ ସ୍କୁଲ କଲେଜ ରୋଡ଼ ଉପରେ ରହିବାର ସମସ୍ୟା ଲାଗି ଯାତାୟାତ ସମସ୍ୟା ଦିନ ପ୍ରତିଦିନ ବଢ଼ବାର୍ ଚାଲିଛେ। ପବ୍ଲିକ ବିଏନ୍ ନ୍ୟୁଜ୍କେ ଉକ୍ତ ସମସ୍ୟା ବାବଦ ବାରମ୍ବାର ଅଭିଯୋଗ କରୁଛନ୍। ଅନେକ ଥର ସରକାରୀ ବେସରକାରୀ ଅନୁଷ୍ଠାନ ତରଫରୁ ପ୍ରଶାସନକେ ଦାବି ଭିଲ୍ କରାହେଇଛେ, କିନ୍ତୁ କେନ୍ସି ପଦକ୍ଷେପ ଦୃଷ୍ଟିଗୋଚର ନାଇଁ ହେବାର୍। ଉକ୍ତ ଯାତାୟାତ ସମସ୍ୟା ଲାଗି ବର୍ତ୍ତମାନରେ ଗୋଟେ ହିଁ ବାଟ ରହିଛେ ନୋ ଏଣ୍ଟ୍ରିର। ଯଦି ସକାଲେ 8 ନୁ 10 ଆଉ ସନ୍ଧ୍ୟା 4 ନୁ 6 ବଜେ ତକ ଭାରୀ ଯାନବାହନ ଉପରେ ନୋ ଏଣ୍ଟ୍ରି ଲଗା ଦିଆଯିବା ବେଲେ ସମସ୍ୟା ବହୁତ କମ୍ ହେବାର ଆଶା ରହିଛେ। ଦେଖାଯାଉ ପ୍ରଶାସନ ଏହି ଦିଗରେ କାଣା ପଦକ୍ଷେପ ନେଉଛେ। ଧନ୍ୟବାଦ।